Good morning Odisha. ଆଜି ମେ 15 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବିବାଦ ଭିତରେ କେଜରିୱାଲଙ୍କ ବ୍ୟକ୍ତିଗତ ସଚିବ ବୈଭବ କୁମାର। ସୋମବାର ସକାଳୁ ଦିଲ୍ଲୀ ପୋଲିସ ପିସିଆରକୁ ଆସେ ଏକ କଲ୍। କଲ୍ କରିଥିବା ମହିଳା ନିଜକୁ ସ୍ୱାତୀ ମାଲିୱାଲ, ଆପ୍ର ରାଜ୍ୟସଭା ସାଂସଦ ପରିଚୟ ଦେଇଥିଲେ। ଏହାପରେ ସେ ନିଜ ସହ ମାରପିଟ ହୋଇଥିବା କହି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବ୍ୟକ୍ତିଗତ ସଚିବ ବୈଭବ କୁମାରଙ୍କ ଉପରେ ଅଭିଯୋଗ ଆଣିଥିଲେ। ଦଳ ଭିତରେ ଏହି ଖବର ନିଆଁ ପରି ବ୍ୟାପିବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନରେ ତାଙ୍କ ମାରପିଟ ଅଭିଯୋଗ ଦିଲ୍ଲୀ ପୋଲିସ ଶୁଣିବା ପରେ ଘଟଣାର ସତ୍ୟତାର ଖୋଳତାଡ଼ କରିଛି। ନମ୍ବର 2, ବ୍ରିଟେନ ଦେଲା ବଡ଼ ଝଟକା, 91,000 ଭାରତୀୟ ଛାତ୍ରଙ୍କ ଉପରେ ପଡ଼ିବ ପ୍ରଭାବ। ବ୍ରିଟେନର ଋଷି ସୁନକ ସରକାର ଭାରତୀୟ ଛାତ୍ରମାନଙ୍କୁ ଏକ ବଡ଼ ଝଟକା ଦେବାକୁ ଯାଉଛନ୍ତି। ସ୍ନାତକୋତ୍ତର ଭିସା ରୁଟ୍ ବନ୍ଦ କରିବାକୁ ସରକାରଙ୍କ ମାଇଗ୍ରେସନ୍ ଆଡଭାଇଜରୀ କମିଟି ଏକ ରିପୋର୍ଟ ପ୍ରସ୍ତୁତ କରିଛି। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଏହି ରିପୋର୍ଟ ମଙ୍ଗଳବାର ଅର୍ଥାତ ଆଜି ସୁନକଙ୍କ କ୍ୟାବିନେଟରେ ଉପସ୍ଥାପିତ ହେବ। ଯଦି ଏହାର ବ୍ୟବସ୍ଥା କାର୍ଯ୍ୟକାରୀ ହୁଏ, ତେବେ ପ୍ରତିବର୍ଷ ପ୍ରାୟ 91,000 ଭାରତୀୟ ଛାତ୍ର ସ୍ନାତକୋତ୍ତର ମାର୍ଗ ଦେଇ ଭିସା ପ୍ରବେଶ କରିପାରିବେ ନାହିଁ। ବର୍ତ୍ତମାନ ପ୍ରତିବର୍ଷ ପ୍ରାୟ 1,30,000 ଭାରତୀୟ ଛାତ୍ର ଏହା ମାଧ୍ୟମରେ ଆଡ଼ମିସନ୍ ପାଆନ୍ତି। କଟଅଫରେ କେବଳ 39,000 ଛାତ୍ରଛାତ୍ରୀ ପ୍ରବେଶ କରିପାରିବେ। ସୂଚନାଯୋଗ୍ୟ, 2021ରେ ଆରମ୍ଭ ହୋଇଥିବା ସ୍ନାତକୋତ୍ତର ଭିସା ମାର୍ଗ ଭାରତୀୟ ଏବଂ ଅନ୍ୟ ଅନ୍ତର୍ଜାତୀୟ ଛାତ୍ରମାନଙ୍କୁ ମାଷ୍ଟର୍ସ ଅଧ୍ୟୟନ ସମାପ୍ତ କରିବା ପରେ 2 ବର୍ଷ ବ୍ରିଟେନରେ ରହିବାକୁ ଏବଂ କାର୍ଯ୍ୟ କରିବାକୁ ଅନୁମତି ଦେଇଥାଏ। ନମ୍ବର 3, ଭାରତ ଇରାନ ମଧ୍ୟରେ ଚାବାହାର ଚୁକ୍ତିକୁ ନେଇ ରାଗିଲା ଆମେରିକା। ଇରାନର ଚାବାହାର ବନ୍ଦର ଚଳାଇବା ପାଇଁ ଭାରତ 10 ବର୍ଷର ଚୁକ୍ତିନାମା ସ୍ୱାକ୍ଷର କରିବା ପରେ ଆମେରିକା ରାଗିଯାଇଛି। ଆମେରିକା କହିଛି ଯେ ଇରାନ ସହ ବାଣିଜ୍ୟ ଚୁକ୍ତି କରିବାକୁ ଯାଉଥିବା ଦେଶ ଉପରେ କଟକଣା ଲାଗୁ କରାଯାଇପାରିବ। ଆମେରିକାର ଏହି ମନୋଭାବ କେବଳ ଭାରତ ଆଡ଼କୁ ଥିଲା। ଚୁକ୍ତି ହେବାର କିଛି ଘଣ୍ଟା ପରେ ଆମେରିକା ଭାରତ ଉପରେ ପ୍ରତିବନ୍ଧକ ଲଗାଇବାକୁ ଧମକ ଦେଇଛି। ଭାରତ ଇରାନ ଚୁକ୍ତି ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ ଆମେରିକାର ବୈଦେଶିକ ବିଭାଗ ମୁଖପାତ୍ର ବେଦାନ୍ତ ପଟେଲ କହିଛନ୍ତି ଯେ ଇରାନ ସହ ବାଣିଜ୍ୟ କାରବାର କରୁଥିବା କୌଣସି ଦେଶ ସମ୍ଭାବ୍ୟ ପ୍ରତିବନ୍ଧକ ପାଇଁ ପ୍ରସ୍ତୁତ ହେବା ଉଚିତ। ତେବେ ଆମେରିକାର ବୈଦେଶିକ ବିଭାଗର ପ୍ରିନ୍ସିପାଲ ଡେପୁଟି ମୁଖପାତ୍ର ବେଦାନ୍ତ ପଟେଲ ଏହା ମଧ୍ୟ କହିଛନ୍ତି ଯେ ବୈଦେଶିକ ନୀତି ଉପରେ ନିଜର ମତ ପ୍ରକାଶ କରିବାକୁ ଭାରତ ସରକାରଙ୍କ ସମସ୍ତ ଅଧିକାର ରହିଛି। ନମ୍ବର 4, ପିଓକେରେ ଚାଲିଥିବା ବିକ୍ଷୋଭ ପ୍ରଦର୍ଶନକୁ ଡରିଗଲା ପାକ୍ ସରକାର। ବିଦ୍ୟୁତ ଓ ମଇଦା ମୂଲ୍ୟ ବୃଦ୍ଧି ପ୍ରତିବାଦରେ ପାକିସ୍ତାନ ଅଧିକୃତ କାଶ୍ମୀରର ରାଜଧାନୀ ମୁଜାଫରାବାଦରେ ଚତୁର୍ଥ ଦିନ ପାଇଁ ଏହି ଧର୍ମଘଟ ଜାରି ରହିଛି। ଏହି ସମୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜାଦ ଜାମ୍ମୁ କାଶ୍ମୀର ପାଇଁ ପାକ୍ ପ୍ରଧାନମନ୍ତ୍ରୀ 68 ମିଲିୟନ ଡଲାର ରିଲିଫ ପ୍ୟାକେଜ ଘୋଷଣା କରିଛନ୍ତି। ତେବେ ପିଓକେରେ ଚାଲିଥିବା ବିରୋଧକୁ ନେଇ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଉଦ୍ବେଗ ପ୍ରକାଶ କରିଥିଲେ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଥିବା ବେଳେ ଶାହବାଜ ସରିଫ କହିଥିଲେ ଯେ ଆଜାଦ ଜାମ୍ମୁ କାଶ୍ମୀରର ପରିସ୍ଥିତିକୁ ନେଇ ସେ ଅତ୍ୟନ୍ତ ଚିନ୍ତିତ। ସେ କହିଥିଲେ ଯେ ଦୁର୍ଭାଗ୍ୟବଶତଃ ଅରାଜକତା ଏବଂ ମତଭେଦ ପରିସ୍ଥିତିରେ ସବୁବେଳେ କିଛି ଲୋକ ଅଛନ୍ତି ଯେଉଁମାନେ ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରନ୍ତି। ଯେତେବେଳେ ବିତର୍କ, ଆଲୋଚନା ଏବଂ ଶାନ୍ତିପୂର୍ଣ୍ଣ ବିରୋଧ ହେଉଛି ଗଣତନ୍ତ୍ରର ସୌନ୍ଦର୍ଯ୍ୟ। ଏହି ସମୟରେ ସରିଫ କହିଛନ୍ତି ଯେ ଆଇନକୁ ନିଜ ହାତକୁ ନେବା ଏବଂ ସରକାରୀ ସମ୍ପତ୍ତିରେ କ୍ଷତି ପହଞ୍ଚାଇବା ଆଦୌ ବରଦାସ୍ତ କରାଯିବ ନାହିଁ। ନମ୍ବର 5, ରାଜନୀତି ଇତିହାସରେ ପ୍ରଥମ, ଆପ୍ ଦଳକୁ ଅଭିଯୁକ୍ତ ଦର୍ଶାଇବ ତଦନ୍ତକାରୀ ସଂସ୍ଥା। ଆପ୍ ନେତ୍ରୀ ତଥା ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲ ଆଣିଥିବା ଅସଦାଚରଣ ଅଭିଯୋଗକୁ ନେଇ ସ୍ପଷ୍ଟୀକରଣ କରିଛି ଆମ୍ ଆଦମୀ ପାର୍ଟି। ଆପ୍ ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଘଟଣାକୁ ସ୍ୱୀକାର କରି କହିଛନ୍ତି, ଗତକାଲି ଏକ ନିନ୍ଦନୀୟ ଘଟଣା ଘଟିଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିବାକୁ ଆସିଥିବା ସ୍ୱାତୀ ମାଲିୱାଲଙ୍କୁ ବୈଭବ କୁମାର ଦୁର୍ବ୍ୟବହାର କରିଛନ୍ତି। ମୁଖ୍ୟମନ୍ତ୍ରୀ ଏହି ଘଟଣାକୁ ଗମ୍ଭୀରତା ସହ ନେଇଛନ୍ତି ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେ କହିଛନ୍ତି। ଅନ୍ୟପଟେ ଦିଲ୍ଲୀ ବିଜେପି ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଇସ୍ତଫା ଦାବି କରିଛି। ନମ୍ବର 6, ନାମାଙ୍କନ ଭରିଲେ ପ୍ରଧାନମନ୍ତ୍ରୀ ମୋଦି। ବାରାଣାସୀ ଲୋକସଭା ଆସନରୁ ଦାଖଲ କଲେ ପ୍ରାର୍ଥୀପତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାଖଲ କରିଛନ୍ତି ନାମାଙ୍କନ। ପ୍ରାର୍ଥୀପତ୍ର ଦାଖଲ ବେଳେ ଅଯୋଧ୍ୟା ରାମଲାଲାଙ୍କ ପୂଜକ ଗଣେଶ ଶାସ୍ତ୍ରୀ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ କ୍ୟାବିନେଟର ତୁଙ୍ଗ ସଦସ୍ୟଙ୍କ ସମେତ କ୍ୟାବିନେଟରୁ 37ରୁ ଅଧିକ ନେତା ଉପସ୍ଥିତ ଥିଲେ। ଏଥିସହ 12 ଜଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ବାରାଣାସୀ ଆସନରେ ଲଗାତାର ଦୁଇଥର ଜିତି ସାରିଛନ୍ତି ମୋଦି। ସମାନ ଆସନରେ ପୁଣି କିଭଳି ସରଳ ବିଜୟ ହେବ, ଦଳ ଗ୍ରାଉଣ୍ଡ ଜିରୋରୁ ସବୁ ପ୍ରସ୍ତୁତି କରିସାରିଛି।
ଯଦି ନଜର ପକାଇବ ପ୍ରଧାନମନ୍ତ୍ରୀଙ୍କ ଗୁଜୁରାଟରୁ ବାରାଣାସୀ ଓ ମୁଖ୍ୟମନ୍ତ୍ରୀରୁ ପ୍ରଧାନମନ୍ତ୍ରୀ ହେବା ଯାତ୍ରା, ତେବେ ଏହା ବେଶ ରୋଚକ ଥିଲା। ନମ୍ବର 7, ଖୁବ୍ ଶୀଘ୍ର ସେନାରେ ସାମିଲ ହେବ ଯୁଦ୍ଧ ଟ୍ୟାଙ୍କ ଭୀଷ୍ମର ନୂଆ ଭର୍ସନ T-90 MK3। ସଜାଗ ଶତ୍ରୁ ଦେଶ, ବଢ଼ିବ ଭାରତୀୟ ସେନାର ବଳ। ସାମିଲ ହେବ ଭୀଷ୍ମ ଟ୍ୟାଙ୍କର ନୂଆ ଭର୍ସନ T-90 MK3। ସେନାରେ ସାମିଲ ହେବାକୁ ଏଣିକି ପ୍ରସ୍ତୁତ। ଏହାର ସୁରକ୍ଷା ପ୍ରଣାଳୀ ଓ ମାରକ କ୍ଷମତା ବେଶ ଅଧିକ ରହିଛି। ଅପଗ୍ରେଡ ଭର୍ସନରେ ଅପରେସନାଲ କ୍ୟାପାବିଲିଟି ଅଧିକ ଦିଆଯାଇଛି। Digital communication system, auto tracker, LCD monitor, digital ballistic computer, anti thermal IR coating ରହିଛି। ବିଶେଷ କରି ସ୍ୱଦେଶ ଜ୍ଞାନକୌଶଳରେ ଏହାର ନିର୍ମାଣ କରାଯାଇଛି। ଯୁଦ୍ଧ ଟ୍ୟାଙ୍କରେ 43 ଗୁଳି ମହଜୁଦ ରହିଛି। ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଏହା ଦୌଡ଼ିପାରିବ। ନମ୍ବର 8, ଭାରତ ଓ ଇରାନ ମଧ୍ୟରେ ଚବାହାରର ବନ୍ଦର ଚୁକ୍ତି। ଭାରତ ଓ ଇରାନ ମଧ୍ୟରେ ଚବାହାର ପୋର୍ଟକୁ ନେଇ ଏକ ଦୀର୍ଘକାଳୀନ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ବୁଝାମଣା ଫଳରେ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଇରାନ ଚବାହାରର ପୋର୍ଟର କାର୍ଯ୍ୟର ଦାୟିତ୍ୱ ଭାରତ ସମ୍ଭାଳିବ। ତେବେ ଏହି ଡିଲ୍କୁ ନେଇ ଚୀନ ଓ ପାକିସ୍ତାନର ଚିନ୍ତା ବଢ଼ିଥିବା ବେଳେ ଆମେରିକା ମଧ୍ୟ ଏହାକୁ ନେଇ ଚେତାବନୀ ଦେଇଛି। କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଇରାନ ସହିତ ହୋଇଥିବା ଚୁକ୍ତି ବିଷୟରେ ସୂଚନା ଦେଇଛନ୍ତି। ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଚବାହାର ଶହୀଦ ବେହେଶତି ଟର୍ମିନାଲକୁ ଭାରତ ପରିଚାଳନା କରିବ। ଭାରତ ଇରାନର ସମ୍ବନ୍ଧ ଓ ଆଞ୍ଚଳିକ ସଂଯୋଗ କ୍ଷେତ୍ରରେ ଏହି ବୁଝାମଣାକୁ ସେ ଐତିହାସିକ ମୁହୂର୍ତ୍ତ ଭାବେ ଅଭିହିତ କରିଛନ୍ତି। ନମ୍ବର 9, ହସ୍ପିଟାଲ ପରେ ଏବେ ତିହାଡ଼ ଜେଲକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଗତ କିଛି ଦିନରୁ ଦେଶର ବିଭିନ୍ନ ସ୍କୁଲ ଏବଂ ହସ୍ପିଟାଲକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳୁଛି, ଯାହାକୁ ନେଇ ବେଶ ହଇଚଇ ଦେଖିବାକୁ ମଧ୍ୟ ମିଳିଛି। ଏବେ ପୁଣି ଏଭଳି ଏକ ଧମକପୂର୍ଣ୍ଣ ଇମେଲ୍ ଆସିଛି, ତାହା ବି ତିହାଡ଼ ଜେଲକୁ। ମଙ୍ଗଳବାର ତିହାଡ଼ ଜେଲକୁ ଆସିଥିବା ଇମେଲରେ କୁହାଯାଇଛି ଯେ ବିଲ୍ଡିଂ ଭିତରେ ବୋମା ରଖାଯାଇଛି। ଏହିସବୁ ବୋମା କିଛି ଘଣ୍ଟାରେ ବିସ୍ଫୋରଣ ହେବ। ଏହା କୌଣସି ସାମାନ୍ୟ ଧମକ ନୁହେଁ। ଆପଣଙ୍କ ପାଖରେ ବୋମା ନିଷ୍କ୍ରିୟ କରିବା ପାଇଁ କିଛି ଘଣ୍ଟା ରହିଛି। ତେବେ ଏହି ଇମେଲରେ ତଳେ ହତ୍ୟାକାଣ୍ଡ ପଛରେ କୋର୍ଟ ଗ୍ରୁପର ହାତ ରହିଛି। ଅବଶ୍ୟ ଇମେଲ ମିଳିବା ପରେ ଜେଲ୍ ପ୍ରଶାସନ ଦିଲ୍ଲୀ ପୋଲିସକୁ ସୂଚନା ଦେଇଛି। ଆଉ ସୂଚନା ପରେ ତୁରନ୍ତ ପୋଲିସ ପ୍ରଶାସନ ସଜାଗ ହୋଇଛି। ପୋଲିସର ଧମକପୂର୍ଣ୍ଣ ଇମେଲ ଯାଞ୍ଚ ମଧ୍ୟ ଆରମ୍ଭ କରିଛି। ନମ୍ବର 10, ବିଭ୍ରାନ୍ତିକର ବିଜ୍ଞାପନ ମାମଲା, ଯୋଗଗୁରୁ ରାମଦେବ ଓ ବାଲକ୍ରିଷ୍ଣାଙ୍କୁ ସୁପ୍ରିମକୋର୍ଟର ଆଶ୍ୱସ୍ତି। ଯୋଗଗୁରୁ ବାବା ରାମଦେବ ଓ ପତଞ୍ଜଳି ନିର୍ଦ୍ଦେଶକ ଆଚାର୍ଯ୍ୟ ବାଳକୃଷ୍ଣଙ୍କୁ ସୁପ୍ରିମକୋର୍ଟରୁ ମିଳିଲା ଆଶ୍ୱସ୍ତି। ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ ରାମଦେବ ଓ ବାଳକୃଷ୍ଣଙ୍କୁ ବ୍ୟକ୍ତିଗତ ରୂପେ ହାଜର ହେବା ଉପରେ ସୁପ୍ରିମକୋର୍ଟ ଆଶ୍ୱସ୍ତି ଦେଇଛନ୍ତି। ତେବେ ଗୋଟିଏ ପଟେ ବାବା ରାମଦେବଙ୍କୁ ଆଶ୍ୱସ୍ତି ମିଳିଥିବା ବେଳେ ଅନ୍ୟପଟେ କୋର୍ଟ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଉପରେ ବର୍ଷିଛନ୍ତି। ସୂଚନା ଥାଉ କି, ଯୋଗଗୁରୁ ରାମଦେବ ଏବଂ ବାଳକୃଷ୍ଣଙ୍କୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଛାଡ଼ କରିଛନ୍ତି। ଏହାସହ ଯୋଗ କ୍ଷେତ୍ରରେ ବାବା ରାମଦେବଙ୍କ ଆବେଦନକୁ କୋର୍ଟ ପ୍ରଶଂସା ମଧ୍ୟ କରିଛନ୍ତି। ତେବେ ପତଞ୍ଜଳି ବିଭ୍ରାନ୍ତିକର ବିଜ୍ଞାପନକୁ ଅବମାନନା ଆବେଦନ ଉପରେ ସୁପ୍ରିମକୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ନମ୍ବର 11, ସୌରଝଡ଼ ପରେ ଏବେ ଆସିବ ବିକିରଣ ଝଡ଼। ବୈଜ୍ଞାନିକମାନେ ଏବେ ବି ଗତ ସପ୍ତାହରେ ହୋଇଥିବା ସୌରଝଡ଼କୁ ଭଲ ଭାବେ ବୁଝିବାକୁ ଉଦ୍ୟମ କରୁଛନ୍ତି। ଏଥିରେ ଏକ ନୂଆ ସମସ୍ୟାକୁ ନେଇ ଚେତାବନୀ ସାମ୍ନାକୁ ଆସୁଛି। ବୈଜ୍ଞାନିକମାନେ ଏକ ରେଡ଼ିଏସନ୍ ଷ୍ଟର୍ମ ବା ବିକିରଣ ଝଡ଼କୁ ନେଇ ଚେତାବନୀ ଦେଇଛନ୍ତି। ସୂର୍ଯ୍ୟଙ୍କ ପୃଷ୍ଠରୁ ଏବେ ବି ବଡ଼ ବଡ଼ ନିଆଁ ଶିଖା ଉଠୁଛି, ଫଳରେ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ ଉତ୍ସର୍ଜନ ହେଉଛି। ଏଥିରୁ ବହୁ ସଂଖ୍ୟାରେ ଚାର୍ଜଡ ପାର୍ଟିକଲ ବାହାରୁଛି, ଯାହା ସୂର୍ଯ୍ୟରେ ହେଉଥିବା ଗତିବିଧି ଯୋଗୁଁ ଦ୍ରୁତ ବେଗରେ ପୃଥିବୀକୁ ମୁହାଁଇଛି। ଏହି କଣିକା ଆମ ଗ୍ରହର ଚୁମ୍ବକୀୟ କ୍ଷେତ୍ର ଓ ବାୟୁମଣ୍ଡଳକୁ ପ୍ରଭାବିତ କରିପାରେ। ଫଳରେ ଉପଗ୍ରହ ଯୋଗାଯୋଗରେ ସମସ୍ୟା ସୃଷ୍ଟି ହୋଇପାରେ। ଏହାଛଡ଼ା ମହାକାଶରେ ଅବସ୍ଥାନ କରୁଥିବା ମହାକାଶଚାରୀଙ୍କ ନିମନ୍ତେ ବିକିରଣ ବିପଦ ସୃଷ୍ଟି ହୋଇପାରେ। ନମ୍ବର 12, କିଛି ଦିନ ଆଶ୍ୱସ୍ତି ପରେ ପୁଣି ଫେରିବ ତାତି। ପାଣିପାଗ ବିଭାଗର ପୂର୍ବାନୁମାନ, 48 ଘଣ୍ଟା ପରେ 2ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। ପୁଣି ଫେରିବ ତାତି। ଆଗାମୀ 48 ଘଣ୍ଟା ପରେ ପୁଣି ବଢ଼ିବ ତାତି। 2ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 24 ଘଣ୍ଟାରେ ଢେଙ୍କାନାଳରେ ସର୍ବାଧିକ 64 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଆଗାମୀ 3 ଦିନ ରାଜ୍ୟର ବିକ୍ଷିପ୍ତ ବର୍ଷା ଦେଖିବାକୁ ମିଳିବ। 4 ଦିନ ପରେ ବର୍ଷାର ପରିମାଣ କମି ପାଗ ଶୁଖିଲା ରହିବ। ଏହାସହ ତାପମାତ୍ରା ବୃଦ୍ଧି ପାଇବ। ନମ୍ବର 13, ଦେଶର ସବୁଠୁ ବଡ଼ ବ୍ୟାଙ୍କ ଋଣ ଠକେଇ ମାମଲାରେ ଡିଏଚ୍ଏଫ୍ଏଲ୍ର ପୂର୍ବତନ ନିର୍ଦ୍ଦେଶକ ଗିରଫ। ସିବିଆଇ ଦିୱାନ ହାଉସିଂ ଫାଇନାନ୍ସ କର୍ପୋରେସନ ଲିମିଟେଡର ପୂର୍ବତନ ନିର୍ଦ୍ଦେଶକ ଧୀରଜ ୱାଧୱାନଙ୍କୁ ଗିରଫ କରିଛି। ତାଙ୍କୁ 34,000 କୋଟି ଟଙ୍କାର ବ୍ୟାଙ୍କ ଋଣ ଠକେଇ ମାମଲାରେ ଗିରଫ କରାଯାଇଛି। ସିବିଆଇ ଅଧିକାରୀ ମଙ୍ଗଳବାର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଧୀରଜଙ୍କୁ ସୋମବାର ସନ୍ଧ୍ୟାରେ ମୁମ୍ବାଇରେ ଗିରଫ କରାଯାଇଥିଲା ଓ ତାଙ୍କୁ ମଙ୍ଗଳବାର ଦିଲ୍ଲୀର ଏକ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଛି।
କୋର୍ଟ ଧୀରଜଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଅଧିକାରୀ କହିଛନ୍ତି ଯେ ଏହି ମାମଲାରେ ସିବିଆଇ ତାଙ୍କ ବିରୋଧରେ 2022ରୁ ଚାର୍ଜସିଟ୍ ଦାଖଲ କରିସାରିଛି। ଧୀରଜକୁ ଏଜେନ୍ସି ୟେସ୍ ବ୍ୟାଙ୍କ ଭ୍ରଷ୍ଟାଚାର ମାମଲାର ପ୍ରଥମ ଗିରଫ କରିଥିଲା। ସେ ଗିରଫ ହେବା ପରେ ଜାମିନରେ ଥିଲେ। ତେବେ ତାଙ୍କୁ ଏବେ ପୁଣି ଗିରଫ କରାଯାଇଛି। 17 ବ୍ୟାଙ୍କ କନସର୍ଟିୟମରୁ ଡିଏଚ୍ଏଫ୍ଏଲ୍ 34,000 କୋଟି ଟଙ୍କା ଋଣ ନେଇଥିଲା। ଏହା ଦେଶରେ ସବୁଠୁ ବଡ଼ ବ୍ୟାଙ୍କ ଋଣ ଠକେଇ ଭାବେ ଜଣାଶୁଣା। ନମ୍ବର 14, ଆଇପିଏଲ୍ ମ୍ୟାଚ୍ ବେଳେ ଲଜ୍ଜାଜନକ ଘଟଣା। ଚଳିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024 ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଚାରୋଟି ମ୍ୟାଚ୍ ପରେ ପ୍ଲେ ଅଫ୍ ପର୍ଯ୍ୟାୟ ଖେଳାଯିବ। ତେବେ ଏହା ମଧ୍ୟରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ସାଧାରଣ ଭାବେ କ୍ରୀଡ଼ା ଏକ ମନୋରଞ୍ଜନ ମାଧ୍ୟମ ହୋଇଥିବା ବେଳେ ଏହା ମାଧ୍ୟମରେ କୋଟି କୋଟି ଲୋକ ଖୁସି ଅନୁଭବ କରିଥାନ୍ତି। ତେବେ ଆଇପିଏଲ୍ ମ୍ୟାଚ୍ ଚାଲିଥିବା ବେଳେ ଦେଖିବାକୁ ମିଳିଛି ଏକ ଲଜ୍ଜାଜନକ ଘଟଣା। ଖବର ମୁତାବକ, ଗତ 11 ତାରିଖରେ ଖେଳାଯାଇଥିବା କୋଲକାତା ମୁମ୍ବାଇ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ଅବସରରେ ଏଭଳି ଏକ ଅଘଟଣ ଘଟିଯାଇଥିଲା। ଆଇପିଏଲ୍ ମ୍ୟାଚ୍ ସମୟରେ ଜଣେ ଦର୍ଶକ ବଲ୍କୁ ନିଜ ପ୍ୟାଣ୍ଟ ଭିତରେ ଲୁଚାଇ ପଳାଉଥିବା ସମୟରେ ପୋଲିସ ହାତରେ ଧରାପଡ଼ିଥିଲେ। ଏହି ଘଟଣାର ଏକ ଭିଡ଼ିଓ ସାମ୍ନାକୁ ଆସିଛି। ଉକ୍ତ ମ୍ୟାଚ୍ରେ କୋଲକାତା 189 ରନ୍ ଜିତିବା ସହିତ ପଏଣ୍ଟ ଟେବୁଲରେ ଟପ୍ ସହିତ ପ୍ଲେ ଅଫ୍ ଖେଳିବା ସୁନିଶ୍ଚିତ କରିଛି। ନମ୍ବର 15, 16 ତାରିଖରେ ଭୁବନେଶ୍ୱରରେ ମେଗା ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। 16 ତାରିଖରେ ରାଜଧାନୀରେ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୋଡ୍ ଶୋ ପାଇଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ। ଗଙ୍ଗନଗର ଛକରୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ। ଗୋପବନ୍ଧୁ ଛକ, ଡିଏଭି ଛକ, ଏଚ୍ଡିଏଫ୍ସି ବ୍ୟାଙ୍କ ଛକ, ନୂଆସାହି, ବେହେରାସାହି, ନିକୋ ପାର୍କ ଛକ ଓ ବାୟାବାବା ମଠ ଦେଇ ରୂପାଲି ଛକ ପର୍ଯ୍ୟନ୍ତ ଚାଲିବ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ। ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ବେଳେ ବ୍ୟାରିକେଡ୍ କରାଯିବ। ଏହାସହ କର୍ଡନ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ। ରୋଡ୍ ଶୋ ସମୟରେ ସିନିୟର ପୋଲିସ ଅଧିକାରୀମାନେ ଉପସ୍ଥିତ ରହିବେ। ଉଚ୍ଚ ବିଲ୍ଡିଂଗୁଡ଼ିକରେ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯିବ। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।